ଆଉ ମିଳିବ ନାହିଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ପାରିଶ୍ରମିକ ବା ଦରମା। ଆସିଲା ବହୁତ ବଡ଼ ଖବର। ତେବେ କାହିଁକି, କ'ଣ ପାଇଁ ମିଳିବ ନାହିଁ ଅଙ୍ଗନବାଡ଼ି ଏବଂ ସହାୟିକାମାନଙ୍କର ପାରିଶ୍ରମିକ ବା ଦରମା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯାହାକି ଯାହା ବି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଆପଣମାନେ ତ ଜାଣିଥିବେ, ବିଭିନ୍ନ ସମୟରେ ଇଣ୍ଡିଆ ହେଉ ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ମାସିକ ବେତନ ବା ପାରିଶ୍ରମିକ ଦରମା ଠିକ୍ସେ ମିଳିନଥାଏ। ଫଳରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବହୁତ ହୀନସ୍ତା ହୁଅନ୍ତି, କାରଣ ତାଙ୍କର ଦରମା ବା ପାରିଶ୍ରମିକ ବହୁତ କମ୍ ମିଳିଥାଏ। ତା ସହିତ ମାସ ମାସ ଦରମା ମିଳେ ନାହିଁ। ଫଳରେ ବହୁତ ହୀନସ୍ତା ହୁଅନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ। ତେବେ ଏହାରି ଭିତରେ ଫେବୃଆରୀ ମାସ, ମାର୍ଚ୍ଚ ମାସ, ଏପ୍ରିଲ ମାସ ହେବାକୁ ବସିଲାଣି, କିନ୍ତୁ ଦରମା ମିଳିନାହିଁ। ତେବେ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କୁ କାହିଁକି ଦରମା ମିଳୁନାହିଁ, ବର୍ତ୍ତମାନ ଏକ ବଡ଼ ଖବର ଶୁଣିବାକୁ ମିଳୁଛି ବା ହସ୍ତାନ୍ତର ହୋଇଛି। ମାର୍ଚ୍ଚ ମାସରେ ଅଫିସିଆଲି କାମ କରାଯାଏ ବା ଭେରିଫାଇ ହୁଏ ବା ରିଚେକିଂ ହୁଏ, ଫଳରେ ଆପଣମାନଙ୍କ ଦରମା ଆସିନାହିଁ ବୋଲି ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। ତେବେ ଆପଣମାନଙ୍କୁ ଦରମା ମିଳିଛି ନା ନାହିଁ, ଆଉ କେଉଁ ଜିଲ୍ଲାରୁ, କମେଣ୍ଟ କରି ଜଣାନ୍ତୁ।
Yeah.